ପଦ୍ମପୁରର ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଅକାଳ ବିୟୋଗ ପରେ ସେଠାରେ ଉପନିର୍ବାଚନ ଅନୁଷ୍ଠିତ ହେଲା। ଧାମନଗର ଉପନିର୍ବାଚନରେ ସଦ୍ୟ ନିର୍ବାଚନ ଜିତିଥିବା ବିଜେପି ଅଧିକ ଉତ୍ସାହିତ ହୋଇ ପଦ୍ମପୁର ଦଖଲ କରିନେବ ବୋଲି ପୁରା ଆକ୍ରମଣାତ୍ମକ ପନ୍ଥା ଏହି ନିର୍ବାଚନ ଆରମ୍ଭରୁ ଦେଖାଇଲା, ଯାହା ତା ପାଇଁ ବୁମେରାଂ ସାବ୍ୟସ୍ତ ହେଲା। ଅପରପକ୍ଷରେ ଶାସକ ବିଜେଡି ଯେଉଁ ରଣକୌଶଳ କରି ନିର୍ବାଚନ ଲଢ଼ିଲା, ତା ସମ୍ମୁଖରେ ବିଜେପିର ପ୍ରଚାର ପ୍ରସାର ଫେଲ୍ ମାରିଲା। ବିଜେପି ନେତାମାନେ ବିଜେଡି ପ୍ରାର୍ଥୀ ସ୍ୱର୍ଗୀୟ ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କ ବଡ଼ ଝିଅ ବର୍ଷା ସିଂ ବରିହାଙ୍କୁ ନିର୍ବାଚନ ପ୍ରଚାର ସମୟରେ ବିଭିନ୍ନ ଆବେଗକୁ ଏକ ପ୍ରକାର ପଦ୍ମପୁରବାସୀ ନାପସନ୍ଦ କରିବା ସହ ବିଜେପି ଭୋଟ ମାଧ୍ୟମରେ ଉଚିତ ଜବାବ ଦେଲେ। ଏପରିକି ବିଜୟ ବ୍ୟବଧାନ 40,000ରୁ ଉର୍ଦ୍ଧ୍ୱ ହେଲା। ବିଜେପି ଦଳବଳ ସହ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ନେଇ ଯେଭଳି ପ୍ରଚାର କାର୍ଯ୍ୟ କରିଲା, ଏହାକୁ ରାଜନୀତି ପଣ୍ଡିତମାନେ ଏହା ବିଜେପିର ନେଗେଟିଭ ରାଜନୀତି ବୋଲି ଫଳ ପ୍ରକାଶ ପାଇଲା ପରେ କଟୁକ୍ତି କଲେ। କିନ୍ତୁ ବିଜେଡି ତା ଧାମନଗର ଷ୍ଟ୍ରାଟେଜି ବଦଳାଇ ପଦ୍ମପୁରଠାରେ କିଛି ଅଭିଜ୍ଞ ପୁରୁଖା ନେତାଙ୍କୁ ଦାୟିତ୍ୱ ଦେବା ସହ ଜାତିଭିତ୍ତିକ କାର୍ଡକୁ ନେଇ ନିଜର ରଣକୌଶଳ କଲା। ଯେପରି କୁଲତା ସମାଜ, ମେହେର ସମାଜ ପାଇଁ ବିକାଶମୂଳକ ଯୋଜନା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପଦ୍ମପୁରକୁ ଜିଲ୍ଲା ଘୋଷଣା ସହ ଚାଷୀକୁ ଇନପୁଟ ସବସିଡି ବାବଦରେ ବୁଝାଇବାରେ ସଫଳ ହେବା ସହ ପଦ୍ମପୁର ଉପନିର୍ବାଚନରେ ବିଜୟ ହାସଲ କଲା, ଯାହାକୁ ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ସେମିଫାଇନାଲ କୁହାଯାଉଥିଲା। ଯଦି ଏହି ନିର୍ବାଚନରୁ ବିଜେପି କିଛି ସମୀକ୍ଷା ନ କରିଲା, ଆଗାମୀ ନିର୍ବାଚନରେ ସମଦାସ ଭୋଗିବା ସୁନିଶ୍ଚିତ। Bureau report, Odisha Voice 24।